ଆଜିଠୁ ଆରମ୍ଭ ହୋଇଛି ଦଶମ ପରୀକ୍ଷା। ବିଭିନ୍ନ ବ୍ୟକ୍ତିବିଶେଷ ପରୀକ୍ଷାର୍ଥୀମାନଙ୍କର ଶୁଭ ମନାସି ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ଯୁବା ସମାଜସେବୀ ବାଦଲ କୁମାର ବେହେରା ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ସକାଳେ ଏକ ଛାତ୍ରାବାସରେ ପହଞ୍ଚି ପରୀକ୍ଷାର୍ଥୀମାନଙ୍କୁ କଲମ ଏବଂ ପେନସିଲ ଦେଇ ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ଜ୍ୟୋତିର୍ମୟୀ ନାୟକ। ମୁଁ ରଘୁନାଥଜୀ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ। ବହୁତ ଉତ୍ସାହିତ ଅଛୁ 10th exam ଦେବା ପାଇଁ। ସବୁ ଅପେକ୍ଷାର ଆଜି ଅନ୍ତ ଘଟୁଛି। ଦେଖାଯାଉ ରେଜଲ୍ଟ କ'ଣ ହବ ଆଉ।
କେମିତି ପ୍ରିପାରେସନ ହେଇଛ ପରୀକ୍ଷା?
ହଁ, ବହୁତ ପ୍ରିପାରେସନ୍ ହେଇଛୁ। ସବୁ ଛାତ୍ରଛାତ୍ରୀମାନେ ପରିଶ୍ରମ ତ କରୁଥିଲୁ, ଦେଖି କ'ଣ ଫଳ ମିଳୁଛି ଆଉ।
ତେବେ ବାଦଲ ସବୁ ସମୟରେ ଲୋକଙ୍କ ହିତରେ କାମ କରି ଆସୁଥିବା ବେଳେ ଲୋକମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ କରି ଚର୍ଚ୍ଚାରେ ରହିଛନ୍ତି। ଏ ସମ୍ପର୍କରେ ଶ୍ରୀ ବେହେରା କୁହନ୍ତି, ଲୋକଙ୍କ ସେବାରେ ତାଙ୍କୁ ଆତ୍ମସନ୍ତୋଷ ମିଳେ ଏବଂ ମାନବ ସେବା ହିଁ ମାଧବ ସେବା, ଏହାକୁ ସେ ନିଜର ଜୀବନର ବ୍ରତ ବୋଲି ଭାବନ୍ତି।
ମୋ ନାଁ ବାଦଲ ବେହେରା, ସନାତନ ବେହେରା। ମୁଁ ଜିଡାମାଳି ବାସିନ୍ଦା। ଆଜି ମେଟ୍ରିକ ପରୀକ୍ଷା ଯେହେତୁ ଆରମ୍ଭ ହେଇଛି, ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କମାନଙ୍କୁ ପେନ୍ ଆଉ ପେନସିଲ୍ ବଣ୍ଟନ କରାଗଲା। ଆଉ ଏମିତି ସମାଜସେବା ପ୍ରାୟ ମୁଁ ତ ଆଜି 3-4 ବର୍ଷ ହେଲା କଲିଣି। ତ ସେଇଟା ମୋତେ କରିକିନା ବହୁତ ଉଲ୍ଲାସ ଆଉ ଖୁସି ହିଁ ଲାଗୁଛି। ତ ମୁଁ ଆଶା କରେ ଆଜି ପିଲାମାନେ ସମସ୍ତେ ଆଜି ଭଲରେ ପରୀକ୍ଷା ଦିଅନ୍ତୁ।
ତେବେ ଶ୍ରୀ ବେହେରାଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ଜିଡାମାଳି ହାଇସ୍କୁଲ। ମୋ ନାଁ ଅନୁଶ୍ରୀ ପାଣି। ମୁଁ ଜଣେ ଗାର୍ଡ଼ିଆନ୍। ମୋ ପିଲା ଏଠି ଜିଡାମାଳି ହାଇସ୍କୁଲ, ରଘୁନାଥ ହାଇସ୍କୁଲରେ ପାଠ ପଢ଼ୁଛି। ଆଉ ମୁଁ ଆଶା କରୁଛି ରଘୁନାଥ ହାଇସ୍କୁଲର ଯେତେ ପିଲା ପରୀକ୍ଷା ଦେଇଛନ୍ତି, ସବୁ ଭଲ କରନ୍ତୁ ରେଜଲ୍ଟ। ମୋ ପିଲା ବି ଭଲ କରନ୍ତୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ରାଉଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।